ଗୋଣ୍ଡ ଜାତି ସଂସ୍କୃତି ଓ ପରମ୍ପରାର ପୁସ୍ତକ ଉନ୍ମୋଚିତ। ନମସ୍କାର, କେଡି ନ୍ୟୁଜ୍ରେ ସ୍ୱାଗତ। ଚମ୍ପୁଆ ବ୍ଲକ ରଙ୍ଗାମାଟିଆ ପଞ୍ଚାୟତ ଅନ୍ତର୍ଗତ ଟିଆଁସିପଶି ଗ୍ରାମର ବିଶିଷ୍ଟ ସାହିତ୍ୟିକ ଗବେଷକ ଗିରୀଶ ଚନ୍ଦ୍ର ସିଂହଙ୍କ ରଚିତ ଗବେଷଣାତ୍ମକ ଗ୍ରନ୍ଥ ଗୋଣ୍ଡ ଜାତି ସଂସ୍କୃତି ଓ ପରମ୍ପରା ଟିଆଁସିପଶି ଲେଖକଙ୍କ ବାସଗୃହରେ ଉନ୍ମୋଚିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ଗୋଣ୍ଡ ମହାସଭାର ବରିଷ୍ଠ ସଦସ୍ୟ କୃଷ୍ଣଚନ୍ଦ୍ର ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସମାଜସେବକ ଦୀନମଣି ନାୟକ, ମୁଖ୍ୟବକ୍ତା ଅବସରପ୍ରାପ୍ତ ଶିକ୍ଷାବିତ୍ ସହଦେବ ସିଂ, ସମ୍ମାନିତ ଅତିଥି ତ୍ରିଲୋଚନ ନାୟକ, ପୁସ୍ତକ ଲେଖକ ଗିରୀଶ ଚନ୍ଦ୍ର ସିଂହ, ଶିକ୍ଷାବିତ୍ ଭାବଗ୍ରାହୀ ନାୟକ, ଲେଖକ ସଂଗଠକ ଶ୍ରୀ ଡମ୍ବରୁ ମହାନ୍ତ ପ୍ରମୁଖ ମଞ୍ଚାସୀନ ହୋଇ ପୁସ୍ତକଟିକୁ ଉନ୍ମୋଚିତ କରିଥିଲେ। ଅତିଥିମାନେ ସମାଜରୁ ଜାତୀୟ ପରମ୍ପରା ସଂସ୍କୃତି ବିଲୁପ୍ତ ହେବାକୁ ବସିଥିବା ବେଳେ ଆଗାମୀ ପିଢ଼ି ପାଇଁ ଗୋଣ୍ଡ ଜାତି ସଂସ୍କୃତି ଓ ପରମ୍ପରା ପୁସ୍ତକ ଆଲୋକବର୍ତ୍ତିତା ଭାବେ ଦିଗ୍ଦର୍ଶନ ହେବ ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମକୁ ଗୋଣ୍ଡ ସାଂସ୍କୃତିକ ସମାଜ ପଦ୍ମପୁର ପଲ୍ଲୀ ଏବଂ ସଞ୍ଜୀବନୀ ସାହିତ୍ୟ ସଂସଦ ଭଣ୍ଡା ଆନୁକୂଲ୍ୟରେ ପରିଚାଳିତ ହୋଇଥିବା ବେଳେ ରଙ୍ଗାମାଟିଆ ସରପଞ୍ଚ ରତିକାନ୍ତ ସିଂ, ଭୁବନେଶ୍ୱରୀ ସିଂ, ପୂର୍ବତନ ଚମ୍ପୁଆ ବ୍ଲକ ଅଧ୍ୟକ୍ଷ ସିଦ୍ଧାର୍ଥ କୁମାର ସିଂ, ପରମାନନ୍ଦ ନାୟକ, ଶିକ୍ଷାବିତ୍ ବୀରବର ନାୟକ, ନୀଳମଣି ନାୟକ, ରମଣୀ ରଞ୍ଜନ ନାୟକ, ପୀତାମ୍ବର ନାୟକ, ସମାଜସେବୀ କୈଳାସ ଚନ୍ଦ୍ର ତନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଚମ୍ପୁଆରୁ ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସମାଜସେବୀ ହିସାବରେ ଯୋଗଦାନ କରିଥିବା ସଞ୍ଜୀବ ବାବୁ ଆଉ ଚିନ୍ତା ପକ୍ଷରୁ ଯୋଗଦାନ କରିଥିବା ଚନ୍ଦ୍ରବାବୁ, ଏ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଆଜି କିଛି ଆପଣମାନଙ୍କୁ କହିବାକୁ ଯାଉଛି। ଆମର ଏଇ ପଦ୍ମପୁର ପଲ୍ଲୀର ବିଶିଷ୍ଟ ସାହିତ୍ୟିକ, ଗବେଷକ ତଥା ଲେଖକ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ସିଂ ମହୋଦୟ ଆଜି ଯେଉଁ ବହିଟି ଆମର ଜାତି ଉଦ୍ଦେଶ୍ୟରେ ଅର୍ପଣ କଲେ ବା ସମର୍ପଣ କଲେ, ସେଥିପାଇଁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି।